ଗ୍ରୁପ୍ ଡ୍ୟାନ୍ସରେ ପ୍ରଥମ ହେଇଛି। ଏବେ ଜେନେରାଲ ଲେଭେଲରେ ପାର୍ଟିସିପେଟ୍ କରିଛି।
ଜିଲ୍ଲା ସ୍ତରୀୟ ସର୍ଗିଫୁଲ ପ୍ରତିଯୋଗିତାରେ ଡାବୁଗାଁ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସଫଳତା। ଡାବୁଗାଁ ବ୍ଲକ ଅଧୀନ ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଡାବୁଗାଁ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ ଜିଲ୍ଲାସ୍ତରୀୟ ସର୍ଗିଫୁଲ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇ ପ୍ରଶଂସିତ ହୋଇଛନ୍ତି।
ଆପଣ କେତେ ଖୁସି ଅଛନ୍ତି, ପିଲାମାନେ ଜିଲ୍ଲା ସ୍ତରୀୟ ଫାଷ୍ଟ ପ୍ରାଇଜ ପାଇଛନ୍ତି?
ଆମ ବିଦ୍ୟାଳୟର ଅନେକ ଛାତ୍ରୀ ଭାଗ ନେଇଥିଲେ ଆଉ ସେମାନେ ସଫଳତା ଆଣିଛନ୍ତି। ତେଣୁ ମୁଁ ଆମ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ମୁଁ ମୋର ଖୁସି ବ୍ୟକ୍ତ କରୁଛି।
ବରିଷ୍ଠ ବିଭାଗରେ ତର୍କରେ ଅମିତା ଭତ୍ରା ପ୍ରଥମ, କୁଇଜ୍ରେ ହେମତା ଗଣ୍ଡା ପ୍ରଥମ, ଏକକ ନୃତ୍ୟରେ ଶିଖାରାଣୀ ହରିଜନ ପ୍ରଥମ ଓ କଳ୍ପନା ଗଣ୍ଡା ତୃତୀୟ, ଚିତ୍ରାଙ୍କନରେ ସସ୍ମିତା ଧୁରୁଆ ତୃତୀୟ, ବକ୍ତୃତାରେ ସୁଶୀଳା ମାଝୀ ଦ୍ୱିତୀୟ, ଦଳଗତ ନୃତ୍ୟରେ ପ୍ରଥମ, ଭଲିବଲରେ ପ୍ରଥମ। ସେହିପରି କନିଷ୍ଠ ବର୍ଗରେ ତର୍କରେ ବିଜୁଳି ମାଝୀ ପ୍ରଥମ, କୁଇଜ୍ରେ ରଶ୍ମିତା ପୂଜାରୀ ଓ ଦେବକୀ ଗଣ୍ଡ ଦ୍ୱିତୀୟ, ଭଲିବଲରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରୀମାନେ ରାଜ୍ୟସ୍ତରୀୟ ସର୍ଗିଫୁଲ ପ୍ରତିଯୋଗିତାରେ ଭାଗ ନେବେ। ଛାତ୍ରୀଙ୍କ ସଫଳତାରେ ଶିକ୍ଷୟିତ୍ରୀ, ଶିକ୍ଷକ, ଅଭିଭାବକ, ବିଦ୍ୟାଳୟର ପରିଚାଳନା କମିଟି ସଭ୍ୟ, ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଦିତ୍ୟ ନାରାୟଣ ରଥ, ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ବିଷୋୟୀ ଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।